ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଧର୍ମଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ଯେ ମାଳିକାର ଯେଉଁ ଅମୃତ କଥା, ଯାହାକୁ ପଞ୍ଚସଖା ମାନେ ଲେଖିଛନ୍ତି, ତାକୁ କାହା ଆଗରେ ପ୍ରକାଶ କରିବା ଦରକାର ଏବଂ ମାଳିକାରେ ଯେଉଁ ଭଗବାନ କଳ୍କୀ ଦେବଙ୍କ କଥା ଲେଖିଛନ୍ତି ଆଉ ଭକ୍ତ ଭଗବାନଙ୍କ କଥା ଲେଖିଛନ୍ତି, ଯେଉଁ ଭକ୍ତ ଭଗବାନଙ୍କର ମହାମିଳନ ହବ, ଚାରି ଯୁଗର ଭକ୍ତମାନେ କଳି ଯୁଗରେ ଜନ୍ମ ହେଇଥିବେ ଏବଂ ଭଗବାନ କଳ୍କୀଙ୍କ ପାଖକୁ ଆସି ସମସ୍ତେ ନିଜ ନିଜର ପରିଚୟକୁ ପାଇବେ ଏବଂ ପରସ୍ପର ଭକ୍ତମାନଙ୍କ ଭିତରେ ଭାବ ଭକ୍ତିର ଆଦାନ ପ୍ରଦାନ ହେବ ଏବଂ ଚତୁର୍ଯୁଗର କର୍ମ ସାରିବାକୁ ପ୍ରଭୁ ଆସିଛନ୍ତି। ସତ୍ୟ ଯୁଗରେ ଭଗବାନ ଆସିଥିଲେ ତପୀମାନଙ୍କ କାମ ସାରିବାକୁ, ତ୍ରେତୟା ଯୁଗରେ ଆସିଥିଲେ କପିମାନଙ୍କ କାମ ସାରିବା ପାଇଁ, ଦ୍ୱାପର ଯୁଗରେ ଭଗବାନ ଆସିଥିଲେ ଗୋପୀମାନଙ୍କର କାମ ସାରିବା ପାଇଁ, ଆଉ କଳି ଯୁଗରେ ଭଗବାନ ଆସିଛନ୍ତି ରୂପୀ କାମ ସାରିବା ପାଇଁ। ଅର୍ଥାତ୍ ଯୋଉ ରୂପୀ ଅର୍ଥ ପଇସାକୁ ନେଇ, ଟଙ୍କାକୁ ନେଇ ମନୁଷ୍ୟ ମନରେ ଗର୍ବ, ଦମ୍ଭ, ଅହଙ୍କାର ଲାଗି ରହିଛି, ଯେ ପର୍ଯ୍ୟନ୍ତ ସେଇ ଅର୍ଥ ନ ସରିଛି, ସେ ଟଙ୍କାକୁ ଅଚଳ ନ କରିଛନ୍ତି ଭଗବାନ, ଆଉ ସେତେବେଳ ପର୍ଯ୍ୟନ୍ତ ସତ୍ୟ ଯୁଗ ହେବ ନାହିଁ। ତେଣୁ ମହାପୁରୁଷ ପଞ୍ଚସଖାମାନ ଏଇ ବିଷୟରେ ଅବଗତ କରିଛନ୍ତି। ବିଶେଷ କରି ଅଚ୍ୟୁତାନନ୍ଦଙ୍କର 13 ଜନ୍ମରେ ଶ୍ରୀ ଗୁରୁ ମାଧବ ଏ କଥାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯେପର୍ଯ୍ୟନ୍ତ ରୂପୀ କାମ ନ ସରିଛି, ସତ୍ୟ ଯୁଗରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ ଆଉ କଳିଯୁଗରେ ରୂପୀ, ସେ ପର୍ଯ୍ୟନ୍ତ ଆଦ୍ୟ ସତ୍ୟ ଯୁଗକୁ ପ୍ରଭୁ ପ୍ରକାଶ କରିବେ ନାହିଁ। ଅର୍ଥ ହଉଛି ଅନର୍ଥର କାରଣ। ତେଣୁ ଏ ଅର୍ଥ ଯୋଉଦିନ ସରିଯିବ, ସେତେବେଳେ ଏ ପରସ୍ପର ଭିତରେ ଶ୍ରଦ୍ଧା, ଭାବ, ଭକ୍ତି, ଆବେଗ, ସମ୍ପର୍କ, ମମତା, ସ୍ନେହ ସବୁ କିଛି ଆସିବ। ଯେ ପର୍ଯ୍ୟନ୍ତ ଏ ଟଙ୍କା ନ ସରିଛି, ସେ ପର୍ଯ୍ୟନ୍ତ କଣ ହବ ନା ଭାଇ ଭାଇରେ କଳି, ବାପ ପୁଅରେ କଳି, ସ୍ତ୍ରୀ ସ୍ୱାମୀରେ କଳି, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ଏଇ ଅର୍ଥ ଦ୍ୱାରା ମନୁଷ୍ୟ ପ୍ରତିଦିନ ବିଭିନ୍ନ ପ୍ରକାରର ପାପ କରି ବସୁଛି। ଆଉ ମହାପୁରୁଷ ସୁନ୍ଦର ଭାବେ କହିଲେ, ଏଇ ଯୋଉ କଥା ଇଏ ସମସ୍ତଙ୍କ ଆଗରେ କହିବା କଥା ନୁହଁ, କାରଣ ଭଗବାନଙ୍କୁ କେହି ମାନିବେ ନାହିଁ। ଏଇ ଅର୍ଥ ଯେପର୍ଯ୍ୟନ୍ତ ନ ସରିଛି, ସେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ କେହି ଗ୍ରହଣ ବି କରିବେ ନାହିଁ। ଆଉ ସେଇଥିପାଇଁ ମହାପୁରୁଷ କହିଛନ୍ତି, କହିଲେ ତରକ ତେରୁଆ ଆଗେ ନ କହିବୁ, କହିଲେ ଶାପ୍ୟ ପାଇବୁ। ଉତ୍ତମ କ୍ଷେତରେ ବିହନ ବୁଣିଲେ ସୁଖେ ନ ସିନା ଦାଇବୁ। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଲେ, ଏ କଳିଯୁଗରେ ଯୋଉମାନେ ଯୁକ୍ତି ତର୍କ କରୁଥିବେ, ସେମାନଙ୍କ ଆଗରେ କିଛି କହିବୁ ନାହିଁ, କହିଲେ ତୁ ଶାପ୍ୟ ପାଇବୁ। ନା କାହିଁକି ନା ସେ ତୋତେ ଏଭଳି କଟୁ କଥା କହିବେ, ତ ପ୍ରଭୁଙ୍କୁ ନିନ୍ଦା କରିବେ, ଆଉ ପ୍ରଭୁଙ୍କୁ ନିନ୍ଦା କଲେ ତୋତେ ଶାପ୍ୟ ମିଳିବ। ଯେବେ କହିବୁ ମୂର୍ଖ ପାଶ, ମୋର ଅମୃତ ଦେବୁ ବିଷ। ଆଉ ଶ୍ରୀ ଜଗନ୍ନାଥ ଦାସ କହିଲେ, ଯେବେ ମୂର୍ଖଙ୍କ ଆଗରେ ତୁ ଭଗବାନଙ୍କ କଥା କହିବୁ, ଭଗବାନଙ୍କ ଲୀଳା ବିଷୟରେ କହିବୁ, ସେ ତୋତେ ଅଟ୍ଟହାସ୍ୟ କରିବେ। ତେଣୁ ମୋ ଅମୃତରେ ସେ ବିଷ ପ୍ରଦାନ କରିବେ। ତେଣୁ ସେମାନଙ୍କ ଆଗରେ ଏ କଥାକୁ ପରିପ୍ରକାଶ କରିବୁ ନାହିଁ। ଆଉ ତତ୍ତ୍ୱବୋଧିନୀରେ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଆଗତ ଭବିଷ୍ୟ ଜାଣନ୍ତି ସବୁ, ତୋ ଆଗେ କହିଲେ ରାମ ଜାଣିବୁ, ସବୁ ଜାଣିଥିବୁ ନ ଦେବୁ କାହିଁ, ପାଷାଣ୍ଡ ଆଗରେ ଏହା ନ କହି, କହିଲେ ସବୁ ଯିବ ନାଶ, ମୂର୍ଖ ଲୋକଙ୍କୁ କି ଅଟଇ ବିଷ, ଆଉ ମୂର୍ଖ ଲୋକଙ୍କୁ ଅଟଇ ବିଷ। କହିଲେ ପାଷାଣ୍ଡ ଆଗରେ ଏ ମାଳିକାର ଅମୃତ ବାଣୀକୁ କହିବୁ ନାହିଁ, ଭଗବାନ କଳ୍କୀଙ୍କର ଅମୂଲ୍ୟ ଅମୃତକୁ କହିବୁ ନାହିଁ, କାରଣ ସେମାନେ କହିଲେ ତୋତେ କଟୁକ୍ତି ଭାସିବେ, କଟୁ କଥା କହିବେ ଏବଂ ଯାହା ଦ୍ୱାରା ଭଗବାନଙ୍କୁ କଷ୍ଟ ହବ। ଆଉ ସେଇଥିପାଇଁ ମହାପୁରୁଷ ଲେଖିଲେ, କହିଲେ ସଦା ସର୍ବଦା ମୂର୍ଖମାନଙ୍କୁ କହିବା ଉଚିତ ନୁହଁ। ଯୋଉମାନେ ଜ୍ଞାନ ଶୂନ୍ୟ, ସେମାନଙ୍କୁ କହିକି ଲାଭ କଣ? ମହାପୁରୁଷ କହିଲେ ଜ୍ଞାନୀକୁ ନିମିଷେ ପାଠୁଆ 6 ମାସେ, ଆଉ ମୂର୍ଖ ତ ବୁଝିବେ ନାହିଁ। କହିଲେ ଜ୍ଞାନୀକୁ ନିମିଷେ, ଯେ ଭଗବାନଙ୍କର ଲୋକ ଭକ୍ତ, ତାଙ୍କୁ ଭଗବାନଙ୍କ କଥା ଟିକିଏ କହୁ କହୁ ସେ ନିମିଷ ମାତ୍ରକେ ବୁଝିଯିବେ। ଆଉ ପାଠୁଆ 6 ମାସେ, ଯୋଉମାନେ ପାଠ ପଢିଛନ୍ତି ତାଙ୍କୁ ସଦାବେଳେ ଦରକାର ପ୍ରମାଣ, ବୈଜ୍ଞାନିକ ପ୍ରମାଣ।
ସେମାନେ ତମକୁ ଏଇଭଳି ଭାବରେ ପ୍ରଶ୍ନ ପଚାରିବେ, ତାଙ୍କୁ 6 ମାସ ଲାଗିବ। ଆରେ ମହାପୁରୁଷ କହୁଛନ୍ତି, ମୂର୍ଖ ତ ବୁଝିବେ ନାହିଁ, ଆଉ ମୂର୍ଖ କାଳ କାଳକୁ ବୁଝିବେ ନାହିଁ। ଭଗବାନ କଣ, ଭକ୍ତ କଣ, ରାମ କିଏ, କୃଷ୍ଣ କିଏ, କଳ୍କୀ କିଏ, ସେମାନେ କିଛି ବୁଝିବେ ନାହିଁ। ସେମାନେ ମଦ ମାଂସ ଖାଇ ଖାଇ, ଅର୍ଥ, ନାରୀ ଆଉ ପାଖଣ୍ଡିକ ପଛରେ ପଡି ପଡି ଜୀବନକୁ ନଷ୍ଟ କରିଦେବେ। ଆଉ ସେଥିପାଇଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତ କହନ୍ତି, କହିଲେ, ହେତୁ ମନେ ରଖ ଦ୍ୱାଦଶ ଗୋପାଳ, ଗୁପତୁ ଗୁପତ ଅତି, ମୂର୍ଖକୁ କହିଲେ ଉପହାସ ହେବ, ତେଣୁ ଲାଗୁ ଅଛି ଭୀତି। ଆଉ ମହାପୁରୁଷ କହିଲେ, ଏ ଦ୍ୱାଦଶ ଗୋପାଳ ଶୁଣ, ମୂର୍ଖମାନଙ୍କ ଆଗରେ କହିଲେ ସେ ଉପହାସ କରିବେ, ତେଣୁ ସେମାନଙ୍କୁ କେବେ ହେଲେ ଏ କଥା କହିବ ନାହିଁ, ତାଙ୍କୁ ଡରିକି ରହିବ, ତାଙ୍କ ଆଗରେ ପ୍ରକାଶ କରିବ ନାହିଁ। ଆଉ କଣ କହୁଛନ୍ତି ନା, ଚେତୁଆ ମାନଙ୍କ ନିମନ୍ତେ ରଖିଛି ଆଉ 318 ଖଣ୍ଡ, ଭବିଷ୍ୟ ଲେଖିଲା ପାମର ଅଚ୍ୟୁତ, ନ ଜାଣନ୍ତି ଦୁରୁଦଣ୍ଡ। ଏଇ 318 ଖଣ୍ଡ ଯାହା ଭବିଷ୍ୟତ ଗ୍ରନ୍ଥ, ଯାହାକି ମାଳିକା, ସେ କଥା ସମସ୍ତଙ୍କୁ କହିବା ଉଚିତ ନୁହଁ। ଆଜିକାଲି ସମସ୍ତେ ମାଳିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସମସ୍ତେ ବୁଝିବା ଦରକାର ଯେ ମାଳିକାର ମୂଲ୍ୟ କଣ। ମ ଅକ୍ଷର ତତ୍ତ୍ୱକୁ ଯିଏ ନ ବୁଝିଛି, ସେ ମାଳିକାକୁ ବୁଝିପାରିବ ନାହିଁ। ସେ ମ ଅକ୍ଷର କଣ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଉ ମହାପୁରୁଷ କଳିକଳ୍ପ ଟୀକାରେ ସେଥିପାଇଁ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ, ଦୁଷ୍ଟ ଜନ ମାନେ ଭକ୍ତଙ୍କୁ ନିନ୍ଦିବେ, ଆଉ ମହିମା ନିନ୍ଦା ହୋଇବ, ମହିମା ନିନ୍ଦା ହୋଇବ, ରାମଚନ୍ଦ୍ର ପୃଥ୍ୱୀ ପାତାଳକୁ ଯିବ। କହିଲେ, ପୃଥ୍ୱୀ ଏ ମର୍ତ୍ତ୍ୟମଣ୍ଡଳ କଳିଯୁଗର ଅନ୍ତ ସମୟରେ ଯେତେବେଳେ ସତ୍ୟଯୁଗ ଆରମ୍ଭ ହବ, ଯେତେବେଳେ ପୃଥିବୀରେ ତୃତୀୟ ମହାସମର ଲାଗିବ ଆଉ ପ୍ରାକୃତିକ ବିପର୍ଯ୍ୟୟ ମାନ ମାଡି ଆସିବ, ଆଉ ସେତେବେଳେ ଏ ପୃଥିବୀ ପାତାଳକୁ ଯିବ। କାହିଁକି ପାତାଳକୁ ଯିବ? ଏ ବହୁତ ବଡ ପ୍ରଶ୍ନ। ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗକୁ ଯିବ, ଆଉ ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ। ଏ କଥା ଅନ୍ୟଥା ହେବ ନାହିଁ। ସ୍ୱର୍ଗ ମର୍ତ୍ତ୍ୟକୁ ଆସିବ, ମର୍ତ୍ତ୍ୟ ପାତାଳକୁ ଯିବ ଏବଂ ପାତାଳ ସ୍ୱର୍ଗକୁ, ଗୋଟେ ରାଉଣ୍ଡ ବୁଲିଯିବ ସମ୍ପୂର୍ଣ୍ଣ ପୃଥିବୀ। ତେବେ ମହାପୁରୁଷ ଲେଖୁଛନ୍ତି, ଏ ଯୋଉ ପୃଥିବୀ ପାତାଳକୁ କାହିଁକି ଯିବ ନା, ଦୁଷ୍ଟ ଜନମାନେ ଭକ୍ତଙ୍କୁ ନିନ୍ଦିବେ। ଭକ୍ତ କିଏ ତାଙ୍କୁ ଚିହ୍ନି ପାରିବେନି କଳିଯୁଗରେ। ଭଗବାନଙ୍କୁ ତ ଚିହ୍ନି ପାରିବେନି, ଆଉ ଭକ୍ତମାନଙ୍କୁ ଚିହ୍ନିବେ କଣ? ତାଙ୍କୁ କଟୁକ୍ତି କଥା କହିବେ, ତାଙ୍କୁ ବିଭିନ୍ନ ପ୍ରକାର ନିନ୍ଦା ଅପନିନ୍ଦା ଦେବେ, ତାଚ୍ଛଲ୍ୟ କରିବେ, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ତାଙ୍କୁ ଜେଲରେ ପଠାଇବେ ଏବଂ ବିଭିନ୍ନ ପ୍ରକାରର କୁମନ୍ତ୍ରଣା, କୁ କଥା କହି ତାଙ୍କୁ ନିରୁତ୍ସାହିତ କରିବେ ଏବଂ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବେ। ଏଇଭଳି ଭାବରେ କଳିଯୁଗର ଭକ୍ତମାନେ ରହିଥିବେ। ବହୁତ ଭକ୍ତ ଜେଲରେ ଥିବେ। ଆଉ ମହାପୁରୁଷ ଲେଖିଛନ୍ତି, ଦିନେ ସେମାନଙ୍କୁ ଜେଲରୁ ଉଦ୍ଧାର କରିବେ ଭଗବାନ କଳ୍କୀ ଦେବ। ସେ ବିଷୟରେ ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରିବା। ଆଉ ମହାପୁରୁଷ ସେଥିପାଇଁ କହିଲେ, ଦୁଷ୍ଟ ଜନ ମାନେ ଭକ୍ତକୁ ନିନ୍ଦିବେ। ଆଉ ଭକ୍ତଙ୍କ ଯେତେବେଳେ ନିନ୍ଦା କରିବେ, ତାହେଲେ କଣ ହବ ନା ମହିମା ନିନ୍ଦା ହୋଇବ। ସେ ମହିମା କାହାର ନା ଭଗବାନଙ୍କର ଯୋଉ ଅମୂଲ୍ୟ ମହିମା କଥା କହିବେ, ପ୍ରଭୁ ମତେ ଏମିତି ରକ୍ଷା କରିଛନ୍ତି, ପ୍ରଭୁ ଏଇ ଅନୁଭବ ଦେଇଛନ୍ତି, ପ୍ରଭୁ ଏଇଭଳି ସାକ୍ଷାତ କରିଛନ୍ତି, ପ୍ରଭୁ ଏଇଭଳି ସ୍ୱପ୍ନାଦେଶ ଦେଇଛନ୍ତି। ଭକ୍ତମାନେ ଯେତେବେଳେ କହିବେ, ସେତେବେଳେ ମ୍ଲେଚ୍ଛ ଲୋକମାନେ ତାଙ୍କୁ ନିନ୍ଦା ଅପନିନ୍ଦା ଦେବେ, କୁତ୍ସିତ କଥା କହିବେ, ତାଚ୍ଛଲ୍ୟ କରିବେ ଏବଂ ମିଛ ବୋଲି ସମାଜ ଆଗରେ ପ୍ରମାଣିତ କରିବେ। ଯାହା ଫଳରେ କଣ ହବ ନା ଭଗବାନଙ୍କର ମହିମାକୁ ନିନ୍ଦା ହବ। ଆଉ ଯେତେବେଳେ ଭଗବାନଙ୍କର ମହିମାକୁ ନିନ୍ଦା ହବ, ସେତେବେଳେ କଣ ହବ? ମହିମା ନିନ୍ଦା ହୋଇବ ରାମଚନ୍ଦ୍ର, ପୃଥ୍ୱୀ ପାତାଳକୁ ଯିବ। ଆଉ ଯେତେବେଳେ ମହିମା ନିନ୍ଦା ହେବ, ସେତେବେଳେ ପୃଥ୍ୱୀ ପାତାଳକୁ ଯିବ। ଆଉ କଣ ଲେଖୁଛନ୍ତି? କହିଲେ, ତେଣୁ କରି ମୋର ନିୟମ ଦୁଷ୍ଟଙ୍କୁ ନ କହିବୁ ଗୁପ୍ତ ବାଣୀ, ମନେ ରଖିଥାଅ ବରଜ କୁମର, କାହିଁ ନ କହିବୁ ପୁଣି। କହିଲେ, ଏ ରାମଚନ୍ଦ୍ର, ତେଣୁ କରି ମୋ ଗୁପ୍ତ ବାଣୀକି ତୁ କାହା ଆଗରେ ପ୍ରକାଶ କରିବୁ ନାହିଁ। କହିଲେ ତୋତେ ବି ଲୋକ ଘୃଣା କରିବେ, ତୋତେ କେହି ମାନିବେ ନାହିଁ, ତୋତେ ଅଟ୍ଟହାସ୍ୟ କରିବେ, ଆଉ ତୋର ଭକ୍ତ ପଣିବାକୁ ବି ନିନ୍ଦା କରିବେ। ଆଉ ତେଣୁ ଏ ଗୁପ୍ତ କଥା ତୁ କାହା ଆଗରେ ପ୍ରକାଶ କରିବୁ ନାହିଁ। ଆଜି ବି ଅନୁରୋଧ କରୁଛି, ଏ ପିଲା ଯେଉଁ ମାଳିକାର ଗୂଢ଼ ତତ୍ତ୍ୱ କଥା କହୁଛି, ସେ ଭଗବାନ କଳ୍କୀଦେବ ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିର୍ଦ୍ଦେଶରେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବୁ, ସତ୍ସଙ୍ଗରେ ବିଚାର ବି କରିବୁ, କହିବୁ। କିନ୍ତୁ ଆପଣମାନେ କାହାକୁ ଭଲ ନ ଲାଗିପାରେ, କିନ୍ତୁ ଏମିତି ଦିନ ସମୟ ଆସିବ, ଯୋଉଦିନ ସମସ୍ତେ ଚିନ୍ତା କରିବେ ଇଏ କେତେ ସତ୍ୟ, ସେଦିନ ବିଚାର କରିବେ। ଆଜି କାହାକୁ ମଜା ଲାଗିପାରେ, କିଏ ଖୁସି ମନେଇ ପାରୁଥାନ୍ତି, କିନ୍ତୁ ସେତେବେଳେ ଜଣା ପଡିବ ଯେତେବେଳେ ଧର୍ମ ସଂସ୍ଥାପନା ସମୟ ଉପଗତ ହବ, ଆଉ ସେତେବେଳେ ଆର ତତ୍ତ୍ୱ ସେତେବେଳେ ବୁଝିପାରିବେ। ଇଏ ମାଳିକାର ତତ୍ତ୍ୱ କଣ, ମହାପୁରୁଷ କିଏ, ପଞ୍ଚସଖା କିଏ, ଭଗବାନ କଳ୍କୀ ଦେବ କିଏ, ନିଶ୍ଚିତ ବୁଝିବେ। ପୃଥିବୀ ନିଫାଳ ହେଲେ ହୋଇବ, ଅଚ୍ୟୁତ ବଚନ ଆନ ନୋହିବ। ପୃଥିବୀ ଦି ଭାଗରେ ବିଭକ୍ତ ହବ, କିନ୍ତୁ ମାଳିକା କଥା କେବେ ବି ଅନ୍ୟଥା ହେବ ନାହିଁ। ଆଉ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ମୂର୍ଖ କହିବେ କେତେ କଥା, ରକାର ହକାର ବ୍ୟବସ୍ଥା, ସେଥିରେ ନାହିଁ କିଛି ଫଳ, ସମାଧି ପଥ ଦୃଢ କର, ଆଗେ ମନ୍ତ୍ର ଭାବ ଧରି ପ୍ରେମ ସାଗରେ ଯାଅ ବୁଡ଼ି। ବହୁତ ଲୋକ ରକାର ମକାର ହକାର କଥା କହି କହି ତମ ମୁଣ୍ଡକୁ ଭ୍ରମିତ କରିବେ, କିନ୍ତୁ ସେଥିରେ ପଡାଅନି। ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଛନ୍ତି, କେବଳ ନାମ, କେବଳ ନାମ ସଂକୀର୍ତ୍ତନ ସବୁଠାରୁ ଶ୍ରେଷ୍ଠ ମାଧ୍ୟମ ଭଗବାନଙ୍କୁ ପାଇବାର। ତେଣୁ ଭଗବାନଙ୍କ ନାମ ସମସ୍ତେ ଅହରହ ଭଜନ କରନ୍ତୁ। ଆଉ ଅନୁରୋଧ କରୁଛି ଦାସ, ସମସ୍ତେ ମାଧବ ନାମ ଭଜନ କରନ୍ତୁ, କାରଣ ମାଧବ ବିନା କଳ୍କୀଙ୍କର ମହିମା ମିଳିବ ନାହିଁ। ତେଣୁ ମାଧବ ନାମକୁ ସମସ୍ତେ ଅହରହ ଭଜନ କରନ୍ତୁ। ଯେତେ ନାମ ଅଛି ସଂସାରରେ, ସବୁଠାରୁ ଶ୍ରେଷ୍ଠ ନାମ ହଉଛି ମାଧବ। ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟମ ସକଳ କାର୍ଯ୍ୟ ସୁମାଧବ। ଯେଉଁ ନାମ ଧରିଲେ, ଯେଉଁ ନାମକୁ ଭଜନ କଲେ, ଯେଉଁ ନାମକୁ ଉଚ୍ଚାରଣ କଲେ, ସକଳ ପାପ ଦୂର ହେଇଯାଏ। ତେଣୁ ସର୍ବ କାର୍ଯ୍ୟ ସୁମାଧବ, ସବୁ କାର୍ଯ୍ୟ କୁଶଳ ହେଇଥାଏ, ମଙ୍ଗଳମୟ ହେଇଥାଏ। ସେହି ନାମ ହଉଛି ମାଧବ ନାମ। ପରବର୍ତ୍ତୀ ସମୟରେ ସେ ମାଧବ ଅମୃତ ବିଷୟରେ ଆମେ ସତ୍ସଙ୍ଗରେ ବିଚାର କରିବା ଏବଂ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।